ହଉ, ତମ ନାଁ କ'ଣ?
ପଙ୍କଜ।
ପଙ୍କଜ କ'ଣ?
ମୁଦୁଲି।
ପଙ୍କଜ ମୁଦୁଲି, ଆଉ ସେ କିଛି ନାହିଁ?
ନାଇଁ।
ହଉ, ଆଉ ତମ ବାପାଙ୍କ ନାଁ?
ମଦନ ମୁଦୁଲି।
ମାଆଙ୍କ ନାଁ?
ବୁଦ୍ଧି ମୁଦୁଲି।
ଆଉ ତମ ଘର କେଉଁଠି?
ଘର ପୁରୁକୁଟିଆ।
ପୁରୁକୁଡ଼ିଆ କେଉଁଠି?
ପୁରୁକୁଟିଆ ତା ବୋକଡ଼ା ପଞ୍ଚାୟତ।
ବୋକଡ଼ା ପଞ୍ଚାୟତରେ? ମୁହଁ ତଳକୁ ନୁହଁ, ଉପରକୁ। ହଁ, ବୋକଡ଼ା ପଞ୍ଚାୟତ। ସେଇଟା ବୋକଡ଼ାଟା କେଉଁଥିରେ ଯାଉଛି, ମାନେ କଟକ ଜିଲ୍ଲା?
କଟକ ଜିଲ୍ଲା।
ନରସିଂହପୁର ବ୍ଲକରେ। ଆଉ ହଁ, ଆଉ ତମ ଘରେ କିଏ କିଏ ସବୁ ଅଛନ୍ତି?
ନରସିଂହପୁର ବ୍ଲକ। ଘରେ ଅଛନ୍ତି ପୁଅ, ବୋହୂ, ନାତି ନାତୁଣୀ, ଏମିତି ସବୁ ଅଛନ୍ତି ଆଉ।
ସମସ୍ତେ ଅଛନ୍ତି। ହଉ, ତମର ଜନ୍ମ କେତେ ବର୍ଷ ହବ ପାଖାପାଖି ତମକୁ?
82।
82 ବର୍ଷ ହେଲାଣି। ହଁ, କୋଉ କ'ଣ ମାନେ ପିଲାବେଳେ କ'ଣ କେମିତି ସବୁ, କୋଉ ଯାଏ ପାଠ ପଢ଼ିଛ?
ପାଠ ଏ ଅଳ୍ପ, ନାଁ ଦସ୍ତଖତ କଲା ଭଳିଆ ଆଉ।
ନାଁ ଦସ୍ତଖତ କଲା ଭଳିଆ ପାଠ ପଢ଼ିଛ, ମାନେ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍?
ହଁ।
ଅବୋଧ ପ୍ରବୋଧ ଥିଲା କି କିଛି ନଥିଲା ହେରା ସେତେବେଳେ? ହଁ, ନା ଏବେ ହେଇଛି। ହଁ, ତ ତମକୁ କୋଉ ସାର୍ ମାନେ ପଢ଼ାନ୍ତି ତମକୁ?
ତା ଲକ୍ଷ୍ମଣ ମାଷ୍ଟର।
ସେ କୋଉ ଗାଁର?
ସେ ଷୋଲବନ୍ଧ।
ଷୋଲବନ୍ଧର।
ବୋକଡ଼ା ସ୍କୁଲରେ।
ହଁ, ତମ ସାଙ୍ଗସାଥି ସବୁ କିଏ ଥିଲେ ସେତେବେଳେ?
ସେତେବେଳେ ଥିଲେ ଘନ, ମହିଆ, ମୋହନ ଏମିତି ଥିଲେ ଆଉ।
ହଁ ହଁ ହଁ, ସେଇମାନେ ସବୁ ତମ ସାଥିରେ ପଢୁଥିଲେ।
ଉଦେଇ, ଚକ୍ର।
ତାପରେ ପାଠ କଣ ପାଇଁ ଛାଡ଼ିଲ?
ଛାଡ଼ିଲୁ, ବାପା ମରିଗଲେ ଯେ ବଡ଼ ଦୁଃଖରେ ଚଳୁଥିଲେ।
ହଁ, କ'ଣ ସେମିତି ଖାଅ ପିଅ ସେତେବେଳକୁ?
ଆଉ କ'ଣ ଖା ହେ, ମୂଲ ଚାଲ ନାଗିକି ବାପା ପରଦକ ହେଇଗଲେ ଯେମିତି, ନିରାଶ୍ରୟ ହେଇଯିବାକୁ ହେଲା ଯେ ନା କଟେଇକିରି ମୁଁ ପଢ଼ିଲିନି ଆଉ।
ତାପରେ ପଢ଼ା ଛାଡ଼ିକି ତାପରେ କ'ଣ ହେଲା?
ତାପରେ ତ ମୂଲ ନାଗିଲି ଆଉ।
କୋଉ ମୂଲ?
ମୂଲ ନାଗିଲି ବୋଲେ ପରରେ ଯିବି ଧାନ କାଟି, କାର ମାଟି ଖୋଳି, କାର କ'ଣ କରି, ଏମିତି ବଡ଼ ଦୁଃଖରେ କଟିଲୁ, ଦିନ କଟେଇଛୁ ଆଉ।
ହଁ, ତାପରେ?
ତାପରେ ହାଣ୍ଡି ଗଢ଼ା ଶିଖିକିରି ହାଣ୍ଡି ଫାଣ୍ଡି ଏମିତି ଗଢ଼ିକିରି, ସେତିକି ବେଳେ ତ କମ୍ ରେଟ୍ ସବୁ ଥିଲା। ଏମିତି ବଡ଼ ଦୁଃଖରେ ଜୀବନ କଟେ ଆଉ।
ହାଣ୍ଡି କ'ଣ କ'ଣ ଗଢ଼ି ଜାଣିଛୁ?
ହାଣ୍ଡି ସବୁ, ହାଣ୍ଡି ଆଟିକା ଯାହା ମାଟି ଜିନିଷ ସବୁ।
ମାଟି ଜିନିଷ କ'ଣ କ'ଣ ହେଇପାରୁଛି, ମାନେ ହାଣ୍ଡି ମାନେ?
ହାଣ୍ଡି, ମାଠିଆ, ଘରି, ସରା, ମୁଚି ଘରି, ବଣା, ସୁରେଇ, ଏମିତି ସବୁ ଏଇ ଜିନିଷ ଆଉ।
ହଁ, ସେଇଗୁଡ଼ା। ତାପରେ ହାଣ୍ଡି ଛଡ଼ା ସହିତ ଅଲଗା କ'ଣ କାମ କର?
ମୂଲ ଲାଗେ ତ, ଆଉ କ'ଣ କାମ?
ମାନେ ଅଲଗା କାମ, ମାନେ ଧାନ କାଟି?
ଧାନ କାଟ, ଜମି ତ ଅଳ୍ପ। ସେତକ ଚାଷବାସ କରିକି ଧାନ କାଟୁ, ମୂଲ ନାଗୁ। ତା ସମୟ ପଇଲେ ପରିସ୍ଥିତି ଅଭାବ ଯେ ଜଙ୍ଗଲରୁ ଡବା ବାଉଁଶ ହାଣୁ।
ଡବା ବାଉଁଶ କିଏ ନିଏ?
ତା ମହାଜନ।
ମହାଜନକୁ ବିକ?
ହଁ, ନାଇଁ।
ଆଉ?
ମହାଜନ ହଣାଏ।
ହଣାଏ। ସେ କେତେ ଟଙ୍କା ଦିଏ ସେତେବେଳକୁ?
ସେତେବେଳକୁ ଦିଏ 2 ଟଙ୍କା ପଇସା, ଆଉ କ'ଣ।
2 ଟଙ୍କା ପଇସା ମାନେ ଦିନକୁ 2 ଟଙ୍କା ଦିଏ?
ହଁ।
କେତେ ସମୟ କାମ କରିବାକୁ ପଡ଼େ?
କାମ ସକାଳୁ ରାତି 3ଟାରୁ ଯିବୁ ଯେ ଆସିବୁ 4ଟା ବସିକି।
ରାତି 3ଟାରୁ 4ଟା ବେଳକୁ? ଖାଇବାକୁ କ'ଣ ଦିଏ?
ଖାଇବାକୁ ଦେବ କ'ଣ, ଆମେ ତ ଘରୁ ଖାଇକିରି ଯିବୁ ଯାହା ଯୋଡ଼େ। ଆଉ ଚୁଡ଼ା ହାକା ଯୋଡ଼େ ନେଇଥିଲେ ଦ୍ୱିପହରଟା ଖାଇକିରି ଆସିବୁ 4ଟା ବସିକି।
ଭାତ କିଛି ଖାଅନି?
ଭାତ ହଁ, ସକାଳୁ ଖାଇକି ଯିବୁ।
ସକାଳୁ ଯାହା ଖାଇକି ଯାଇଥିବ, ତାପରେ ଖାଇବା ନାହିଁ ଆଉ। କଣ୍ଟ୍ରାକ୍ଟର କିଛି ଦିଏନି?
ନାଇଁ।
ଆଉ ମାନେ କଣ୍ଟା ଫଣ୍ଟା ତ ଗଳି ଯାଉଥିବ, କେମିତି କ'ଣ ତାକୁ କର କଣ୍ଟା ଫଣ୍ଟା ଗଳିଲେ?
ଆମ କଣ୍ଟା ଫଣ୍ଟା ଗଳିଲେ 4 ଦିନ 8 ଦିନ ବସିବୁ, ନହେଲେ ଆଉ କ'ଣ କରିବୁ?
ହଁ, ଆଉ ଯୋଉ ବନ୍ଧ ଖୋଳା ହେଇଥିଲା, ବନ୍ଧରେ?
ହଁ, ବନ୍ଧରେ ଶଗଡ଼ ନେଇକି ମାଟି ଖୋଳିବୁ।
ସେଠି କ'ଣ ପଇସା ଦିଅନ୍ତି?
ପଇସା ଦିଅନ୍ତି।
କେତେ ଟଙ୍କା ଦିଅନ୍ତି?
5 ଟଙ୍କା।
ଦିନକୁ 5 ଟଙ୍କା?
ହଁ।
ହଁ, ତାପରେ ଜଙ୍ଗଲ ଖୋଳା ସରିଲା ପରେ?
ଜଙ୍ଗଲ ଖୋଳା ତା ସଡ଼କ ହେଲା, କଟିକିଆ ସଡ଼କ ନେଲା ଯେ ସଡ଼କରେ ସବୁ ଶଗଡ଼ରେ ମୁରୁମ ପଥର ସବୁ ବୋହିଲୁ।
ଏ ଯୋଉ ବନ୍ଧ ଖୋଳା ଥିଲା। କଟିକିଆ କିଏ?
କଟକର ଜଣେ କଣ୍ଟ୍ରାକ୍ଟର।
ସେ ଓକିଲ କି ଯିଏ ଯୋଉଟା? ଓକିଲ ଜନ୍ମେଜୟ କଟିକିଆ ନୁହଁ ତ?
ନାଇଁ।
ହଁ, ଆଉ ଜଣେ କଟିକିଆ ନେଲା ସଡ଼କ ଯେ ସଡ଼କରେ କାମ କଲ?
କାମ କଲୁ, 2-3 ବର୍ଷ କାମ କଲୁ ଆଉ।
ସଡ଼କରେ କ'ଣ କାମ କର?
ସବୁ ତା ମୁରୁମ ବୋହିବୁ, ପଥର ମେଣ୍ଟାଲ ବୋହିବୁ, ଏମିତି ସବୁ କାମ କରୁ ଆଉ।
ହୁଁ ହୁଁ ଆଉ କଷ୍ଟ କେତେବେଳେ ହେଇଛି ବେଶୀ?
କଷ୍ଟ ସଦାବେଳେ କଷ୍ଟ।
ମାନେ କ'ଣ ସବୁ କଷ୍ଟ ଯେମିତି କି?
ମାନେ ପରିଶ୍ରମ ହଉ, ଦିନ ଯାକ କାମ କଲେ ଦେହ ମୁଣ୍ଡ ସଞ୍ଜ ବସିକି ଉଠିବାକୁ ମନ ହଉନି, ଦେହ ପାଚିକି ଥିବ, ଏଭଳିଆ ପରିଶ୍ରମ ଆଉ।
ଖାଇବା ଭାରି କଷ୍ଟ।
ଖାଇବା କଷ୍ଟ ଆଉ।
ଆଉ କୁହନ୍ତି ଭଲ ଆଇଁଷ କରିବା ତମେ?
ହଁ।
କ'ଣ ସବୁ ଆଇଁଷ ଖାଅ?
ଆଇଁଷ ଖାଏ, ତା ରାତିରେ ଯିବୁ, ତା ସଞ୍ଜ ବସିକି ପଇଲା ମାନଙ୍କରେ ଜଙ୍ଗଲ ବୁଲିକିରି ଖଜା 2 4ଟା ଧରିକି ଆସିବୁ।
ହଁ, ଖଇରା ମାର?
ହଁ, ଖଇରା।
ନିଜେ ନିଜେ ବନ୍ଧୁକ ଚଲେଇ ଜାଣିଛ?
କୁଟୁରା। ନାଇଁ।
ଆଉ?
ବାଣୁଆ ସାଥିରେ।
ବାଣୁଆ ସାଥିରେ ଯାଅ। ବାଣୁଆ କେତେ ଭାଗ ନିଅ, ତମେ କେତେ ଭାଗ ନିଅ?
ଆମେ ଭାଗ କ'ଣ, ଆମର ତ ଖୁବ କମ। ତାର ଦି ଭାଗ ତିନି ଭାଗ ହେଲେ ଆମର ଗୋଟେ ଭାଗ ଆଉ।
ଗୋଟେ ଭାଗ। ଆଉ ମାଛ ଫାଛ?
ମାଛ କିଣା ହବ, ଯିଏ ମାଛ ଆଣିଲେ ବଡ଼ ମାଛ ଯୋଉଟା ସେଇଟାକୁ ରଖିବି। ହଁ, ଘରେ ଖାଇବାକୁ ନଥିଲେ ସୁଦ୍ଧା ଉଧାର ଧାର କରିକିରି ମାଛଟା କିଣିକି ଆଣିକି ଖାଇବି।
ହଁ, ନହେଲେ ନାହିଁ, ନହେଲେ ହବନି।
ହଁ।
ଓହୋ। ଆଉ ଯୋଉ ତରକାରୀ ପତ୍ର ସବୁ କେମିତି?
ହଁ, ତରକାରୀ ପତ୍ର ଯାହା ଯୋଉ ଯେତେବେଳେ ମିଳିଲା ଖାଇବାକୁ ହୁଏ ଆଉ।
ଆଉ କେତେବେଳେ ଡରିଛ ଭୂତ ପେତକୁ ନେଇକି?
ହଁ, ଥରେ ଡରିଥିଲି।
କୋଉଠି?
ଜଙ୍ଗଲରେ।
କ'ଣ କେମିତି ହେଲା ସେଇଟା?
ସେଟା ଗୋଟେ ବାଘଟେ ଭଳିଆ ଦୃଶ୍ୟ ହେଲା ଆଉ।
କୋଉଠି ଦୃଶ୍ୟ ହେଲା?
ସେଟା ବାଡ଼ିଆ ତଇଲା ଆଉ।
ବାଡ଼ିଆ ଥିଲେ କ'ଣ କେମିତି ଆସିଲା କେମିତି?
ଆଉ ସେ ତ ଦିଶିଲା ମତେ ଗୋଟେ ବାଘ, ନେଳିଆ ବାଘ ଭଳିଆ ଯେ ନଟିକି ବାଡ଼େଇକି ହାଉଳି ହବାରେ ସମସ୍ତେ ଧାଇଁଲେ ଯେମିତି ସେ ପଳେଇଲା ଆଉ।
ଓ, ଡରିନ ତାହେଲେ?
ଡରିକି।
ଡରିକି ତାପରେ କ'ଣ?
ହାଉଳି ହେଇଛି ତ ଆଉ।
ଡରିକି ତାପରେ କ'ଣ ହେଲା?
ଆଉ ହବ କ'ଣଟେ?
ମାନେ ଯେମିତି ଝାଡ଼ା ବାନ୍ତି ହୁଏ?
ନାଇଁ, ଆଉ କିଛି ହେଇନି।
କିଛି ହେଇନି?
ନାଇଁ।
ଝଡ଼ା ଫୁଙ୍କା କିଛି ହେଇନି?
ନାଇଁ।
ଓହୋ। ଆଉ ଯୋଉ ଜଙ୍ଗଲ ଯୋଉ କାଟ ଯାଇ କାଟ, ସାପ ଫାପ କେତେ ଦେଖିତ? ସାପ, ବିଲୁଆ, ହାତୀ?
ହଁ, ସବୁ ଜନ୍ତୁ ଦେଖିବାକୁ ହୁଏ।
ହଁ, କ'ଣ କ'ଣ ସବୁ ଦେଖିଛ?
ଦେଖିଛୁ, ହାତୀ ଦେଖିଛୁ। ଜଙ୍ଗଲରେ ବାଘ ବି ଦେଖିଛୁ।
ହଁ, ବାଘ। ହଁ, ଆଉ?
ଆଉ ମିରିଗ କୁଟୁରା ତ ଏରାକୁ ପଳେଇବେ ଆଉ।
ହଁ, ଆଉ ଯୋଉ ସିଂହ ହେକା?
ନା, ସିଂହ ନାହିଁ ଆମ ଏଇ ଜଙ୍ଗଲରେ।
ଆମ ଏଇ ଜଙ୍ଗଲରେ ନାହିଁ।
ଖାଲି ଥିଲେ ସେତିକିବେଳେ ବାଘ।
ବାଘ, ମାଙ୍କଡ଼ ଫାଙ୍କଡ଼ ଥିଲେ?
ହଁ, ମାଙ୍କଡ଼।
ମାଙ୍କଡ଼ ଥିଲେ।
ମାଙ୍କଡ଼ ତ ପଳେଇବେ ଡରିକିରି ଆଉ।
ଓହୋ। ଆଉ କ'ଣ?
ଆଉ କ'ଣ?
ଏତିକି ଆଉ। ପତ୍ର ଫତ୍ର ତୋଳି ଯାଅ?
ନାଇଁ।
ଦାନ୍ତ କାଠି ପାଇଁ?
ଦାନ୍ତ କାଠି ଜଙ୍ଗଲକୁ ଗଲେ ଆସିଲା ବେଳେ ଘରେ।
ଏ ଯୋଉ ଗୋଡ଼ରେ କଣ୍ଟା ଫଣ୍ଟା ଗଳିଥିବ, ସେଥିପାଇଁ କ'ଣ କର?
ସେଥିପାଇଁ କିଛି ନାହିଁ, ତା ତେଲ ସେକ ଦେଇଦେଲେ ଭଲ ହୁଏ।
ତେଲ ସେକେଇଦେଲେ ଭଲ ହେଇଯାଏ। ନାଇଁ, ଯେତେବେଳେ କୁହନ୍ତି ଯେ ଯୋଉ ପତ୍ର, ଚପଲ ନଥିଲା ଯେ ପତ୍ରରେ କ'ଣ ବାନ୍ଧିକି ଯାଆନ୍ତି?
ହଁ, ଚପଲ ତ ପିନ୍ଧା ବୋଲି ଜାଣିନଥିଲେ କି କେହି ଦେଖିନଥିଲେ କି ପଇସା ଅଭାବରେ ତ ଆମର ମାନଙ୍କରେ ନଥିଲା ଆଉ। ଏ ମୁଚି ଚପଲ ଥିଲା ଯେ ତାକୁ 5 ଟଙ୍କା ନାଖେ ସେତେବେଳେ ଯେ କିଣିବାକୁ ପଇସା ନଥିଲା।
ପଇସା ନଥାଏ, ଓହୋ।
ଆଉ ଜଙ୍ଗଲକୁ ଗଲେ ଦ୍ୱିପହରେ ଯୋଉ ଆସିବୁ, ସିଆରି ପତର ଗୁରେ ପାଦରେ ବାନ୍ଧିକି ଆସିବୁ, ନହେଲେ ଶାଳୁଆ ଛାଲିରେ କଠ କରିକି ଆସିବୁ ଆଉ କଣ।
ଓହୋ। ଏଇ ଯୋଉ ହାଣ୍ଡି ଗଢ଼ କୁଆଡ଼େ କୁଆଡ଼େ ବିକି ଯାଅ?
ବିକ୍ରି କରି ଯାଉ ବାରବାଟୀ ହେଣେ ଏପଟ ଫାଳକୁ ଯାଉ, ନଦୀ କୂଳକୁ ଯାଉ, କନ୍ଧରା ମାଳକୁ ଯାଉ, ଦେଭୂଇଁ ଆଡ଼େ ଆଡ଼ିକି।
କୋଉ କୋଉ ଗାଁ ସବୁ ମନେ ଅଛି?
ମନେ ଅଛି, ଏପଟେ ଗୋଟେ ଜୁହ୍ଲା ଅଛି, ଦେଭୂଇଁ, କନ୍ଧ ଦେଭୂଇଁ, ସେଟା କଣ୍ଢାଳ, ସେରମୁଣ୍ଡୁ, ଏମିତି ସେପଟ ଫାଳ, ଏପଟେ କସେଇଲ, ଆଉ ତା ଶିମିଳି ବୁଲୁ, ଉଲବ, ଗୁପ୍ତବାଣୀ, ଛାଞ୍ଚୁଣିଆ, ସେଠି ମହୁଲମଡ଼ା ଗୋଟେ।
ତାଳପୁଞ୍ଜି?
ତାଳପୁଞ୍ଜି, ହଁ। ସେ ଫାଳ ଏପଟ ଫାଳ ଯାକ ଯାଉ, ସେପଟ ଫାଳକୁ ବି ଯାଉ।
କେମିତି ସକାଳୁ ଉଠି କେତେ ରାତିରୁ ଉଠିକି ଯାଅ?
ରାତି 4ଟାରୁ ଉଠିକି ଯାଉ।
ରାତି 4ଟାରୁ ପୁରା ଭଡ଼ାଟେ ଧରିକି ଯାଅ?
ଭଡ଼ାଟେ।
ପାଣି ଫାଣି ଧରିକି ଯାଅ? ପାଣି?
ନାଇଁ ମ, ପାଣି ନାହିଁ।
ଆଉ?
ପାଣି ହେ ବାଟରେ ହେଲେ ତ ପିଇବୁ, ନହେଲେ ନାହିଁ।
ହଉ, ଧାନ ସବୁ ହାଣ୍ଡି ବିକ୍ରି ହେଇଯାଏ?
ହଁ, ହାଣ୍ଡି ବିକ୍ରି କରିକି ଆସିବୁ।
ଯଦି କିଏ ନ
ଆସିଲା ବସିକି ଦିନେ ଦିନେ ରାତି ହବ, ଦିନେ ଦିନେ ବେଳ ଥିବେ।
ରାତି ହବ। ସେତେବେଳେ କ'ଣ ଆଣ? ମାଣ୍ଡିଆ ଆଣ ନା ସୋରିଷ ଆଣ ନା ପଇସା ଆଣ?
ମାଣ୍ଡିଆ ଆସିବ, ସୋରିଷ ଆସିବ, ଧାନ ଆସିବ।
ପଇସା ଆସିବନି?
ପଇସା ଆସିବନି।
ହଁ ହଁ
କଖାରୁ, ବାଇଗଣ, ଏଇଭଳିଆ ଏମିତି ଧରିକି ଆସୁ।
ହଁ ହଁ ତାହେଲେ ଏଇଟା ସବୁ କଷ୍ଟ ହେଇଛି ସେତେବେଳେ।
କଷ୍ଟ ଭଳିଆ କଷ୍ଟ ନୁହେଁ।
ଏବେ କ'ଣ କେମିତି, ଏବେ ଭଲ ଲାଗୁଛି?
ଏବେ ପରିଶ୍ରମ ହେଇକି ତ ଆଣ୍ଠୁ ଗଣ୍ଠି ବାତ ଆଉ।
ବାତ ହେଇଯାଉଛି। ରୋଗ ଏବେ କ'ଣ କ'ଣ ସବୁ ଅଛି?
ରୋଗ ଆଉ କିଛି ନାହିଁ, ଖାଲି ବାତ।
ଖାଲି ବାତଟା ଯାହା ରୋଗ। ଓହୋ। ଏବେ ବଞ୍ଚିବାକୁ ଭଲ ଲାଗୁଛି?
ହଁ, ଭଲ ଭଲ ଲାଗୁଛି।
ହଁ, ଖୁସି ଖୁସି ଲାଗୁଥିବ ଆଉ।
ହଁ।
ପରିଶ୍ରମ କରିଛ, ଟିକେ ଖୁସି ହେଇକି ବୁଲୁଛ ଆଉ।
ଏଇନେ ଅଭାବ ନାହିଁ।
ଏଇନା ଅଭାବ ନାହିଁ, ସେତେବେଳେ ଯାହା ଥିଲା ଆଉ। ଭଗବାନଙ୍କ ଦୟାରୁ ସବୁ ବର୍ତ୍ତମାନ ଠିକ ଠାକ ହେଇଛି।
ସବୁ କଟିଗଲାଣି।
ଓହୋ। ହଉ, ତମ ନାଁ କ'ଣ?
ମୋ ନାଁ ମହେଶ୍ୱର।
ହେଁ?
ମହେଶ୍ୱର।
ଓହୋ। ତମ ବାପାଙ୍କ ନାଁ?
ଧୋବେ।
ମାଙ୍କ ନାଁ?
ସତ୍ୟ।
ଓହୋ। ତମେ ବି ସେଇଭଳିଆ କାମ କରୁଛ?
ହଁ।
ତମ ସବୁ ସାଙ୍ଗସାଥି କିଏ ସବୁ ଥିଲେ?
ହଁ, ସେତେବେଳେ ଥିଲେ ତ ଇଏ ସବୁ।
କିଏ କିଏ?
ଏମାନେ ସବୁ।
କିଏ, କୋଉମାନେ? ତମକୁ କେତେ ବର୍ଷ ହବ?
ଆମକୁ 76।
ଏଇଟା ଥୋଇଦିଅ। 76?
ବୁଢା ଯାହା କହୁଛୁ ସବୁ ଇଆଡ଼େ ବାହାରକୁ ଯିବେ।
ହଁ।
76 ବର୍ଷ ନା? କେତେ ଯାଏ ପାଠ ପଢିଛ?
ପାଠ ତୃତୀୟ ଯାଏ।
ତୃତୀୟ ଯାଏ। ଆଉ ତାହେଲେ ତ ବହୁତ ପାଠ ପଢିଛ।
ସେତେବେଳେ ତ ତୃତୀୟ ଯାଏ ବୋକଡ଼ାରେ ଆଉ।
ଏତେବେଳକୁ ଇଂଲିଶ ଫିଂଲିଶ ପଢା ହଉନଥିବ?
ନାଇଁ ମ।
ଖାଲି ଓଡ଼ିଆ।
ହୁଁ।
କୋଉ ସାର୍ ପାଠ ପଢିଥିଲେ?
ଏଇ ସୁଲନ୍ଧ ମଧୁ ସାର୍।
ମଧୁ ସାର୍। ତାଙ୍କ ବେଳକୁ ଲକ୍ଷ୍ମଣ ସାର୍, ତମ ବେଳକୁ ମଧୁ ସାର୍।
ହଁ।
ଲକ୍ଷ୍ମଣ ସାର୍। ବୋକଡ଼ା ଯାଇକି ପଢ?
ହଁ।
ଗାଁରେ ସ୍କୁଲ ହେଇନଥିଲା?
ନା, ସ୍କୁଲ ନଥିଲା।
ଓହୋ, ତମେ ବି ସେଇ କାମ କର? କୋଉ କାମ କର ତମେ?
ହଁ, ଏଇ କାମ ତ ସବୁ ଏ ମୂଲିଆ ଶ୍ରେଣୀ କାମ।
ଓହୋ, ପରିଶ୍ରମ ଗୁଡ଼ାଏ କରିଛ ଆଉ।
ହଁ, ଗୁଡ଼ାଏ ପରିଶ୍ରମ ଭଳିଆ।
ଏବେ ଖୁସିରେ ଅଛ?
ଆମ ଖୁସି କଣ, ହେମିତି ପରିଶ୍ରମ ଚାଲିଛି ଆଉ।
ଓହୋ। ଆଉ ତମ ନାଁ କଣ?
ମୋ ନାଁ ଗୋପୀନାଥ।
କଣ?
ଗୋପୀନାଥ ମହାକୁଡ଼।
ମହାକୁଡ଼। ବାପାଙ୍କ ନାଁ?
ପତିଆ ମହାକୁଡ଼।
ମାଙ୍କ ନାଁ?
ହେଁ?
ମାଙ୍କ ନାଁ?
ସାବିତ୍ରୀ।
ହଁ, ତମେ କୋଉ ଯାଏ ପାଠ ପଢିଛ?
ସପ୍ତମ।
ସପ୍ତମ ତ ବହୁତ ପାଠ ପଢିଛ ତାହେଲେ। ଚାକିରି ଫାକିରି କଲନି କଣ ପାଇଁ?
ଚାକିରି କରାହେଲାନି, ଗଲିନି ଆଉ।
ଚାକିରି ହେଇଥିଲା?
ଥିଲା ସେ ଦିଲ୍ଲୀରେ।
ଯିବାର ଥିଲା ଦିଲ୍ଲୀ ଯାଇଥିଲି, କରିଥିଲି କମ୍ପାନୀ କାମ କରୁଥିଲି। ସେଠୁ ଯିବାର ଥିଲା ବମ୍ବେ, ଗଲିନି ଆଉ।
କଲନି। ଓହୋ, ଆଉ ଅଲଗା କୁଆଡ଼େ କିଛି ଦେଖିଲନି ଚାକିରି?
ନାଇଁ।
କାମ କଣ କଲ ଶେଷରେ?
କାମ ସେଠି ତ କମ୍ପାନୀ କାମ କରୁଥିଲି, ଏଠି ଆସିକି।
କଣ କାମ କରୁଥିଲ କମ୍ପାନୀ?
କମ୍ପାନୀ ଗାଡ଼ି ପାର୍ଟସ ତିଆରି ହେଉଥିଲା ସବୁ।
ଗାଡ଼ି ପାର୍ଟସ ତିଆରି ହେଉଥିଲା, ସେ ଛାଡ଼ିକି ପଳେଇ ଆସିଲ। କାହିଁକି ଛାଡ଼ିକି ଆସିଲ?
ଏ ବାପା ମରିଗଲେ, ଭାଇ ମରିଗଲେ।
ହଁ, ସେଇଥିପାଇଁ ପଳେଇ ଆସିଲ। ଆଉ ଏଠି ଆସିକି କ'ଣ କାମ କଲ?
ଏଠି ଚାଷ କାମ।
ଚାଷ? ଖାଲି ଚାଷରେ ପେଟ ପୁରିଲା?
ହଁ, ଚାଷ କାମ କେତେବେଳେ କେମିତି ମନୁଚନ ଲାଗେ ଆଉ କ'ଣ।
ହଁ, ଆଉ କ'ଣ ସବୁ କଷ୍ଟ କାମ କରିଛ?
କଷ୍ଟ କ'ଣ, କାଠ ହଣା ହୁଏ।
କାଠ ହଣା ହୁଏ, ସେଇଟା ଖାଲି ଟିକେ କଷ୍ଟ ହୁଏ।
ହବନି ଆଉ।
ହଁ, ହଉ। ମୋ ନାଁ କ'ଣ?
ସହଦେବ ମୁଦୁଲି।
ବାପାଙ୍କ ନାଁ?
ଆନନ୍ଦ ମୁଦୁଲି।
କ'ଣ?
ଆନନ୍ଦ ଚରଣ ମୁଦୁଲି।
ଆନନ୍ଦ ଚନ୍ଦ୍ର ନା ଚରଣ?
ଚରଣ। ଚରଣ।
ଚରଣ। ମାଙ୍କ ନାଁ?
ଗୁରେଇ ମୁଦୁଲି।
ତମ ଗାଁ ନା କ'ଣ? ପୁରୁକୁଟିଆ। କୋଉ ଯାଏ ପାଠ ପଢିଛ? କୋଉ ଯାଏ? ଦଶମ?
ଚତୁର୍ଥ।
ଚତୁର୍ଥ। କ'ଣ କ'ଣ ସବୁ ବିଷୟ ଥିଲା ସେତେବେଳେ? ବିଷୟ କ'ଣ କ'ଣ ଥିଲା?
କ'ଣ, ସାହିତ୍ୟ, ଗଣିତରେ, ଇଂଲିଶ ଏଇଆ ଥିଲା ତ।
ଇଂଲିଶ ଥିଲା? ସାହିତ୍ୟ, ଗଣିତ, ବିଜ୍ଞାନ, ଇଂଲିଶ, ଇତିହାସ, ଭୂଗୋଳ, ଆଉ କ'ଣ?
ଇତିହାସ ଭୂଗୋଳ ନଥିଲା।
ଇତିହାସ ଭୂଗୋଳ ନଥିଲା। ସେତେବେଳକୁ କେତେ ମାର୍କ ଲେଖା ପରୀକ୍ଷା ହୁଏ?
ପରୀକ୍ଷା କ'ଣ, ସେତେବେଳେ ଯାହା ଆମର ତ ସେମିତି ଭଲ ପାଠ ହେଇନି ଆଉ।
ପାଠ ହୁଏନି। କୋଉ ବିଷୟଟା ବେଶୀ ଭଲ ହୁଏ?
ଏତେ ଆମ ପାଠ ତ ହେଇନି ଆଉ।
ନା, କୋଉଟା ପଢିବାକୁ ବେଶୀ ଭଲ ଲାଗେ?
ଭଲ ଲାଗେ କ'ଣ, ଆମେ ଏତେ ବୁଲୁ ତ ଠିକ୍ ହେଇକି ଖାଇବା ପିଇବା ଅନାଟନ ଯୋଗୁରୁ ଆଉ କ'ଣ ସେତେବେଳେ।
ସେତେବେଳେ କ'ଣ ପିନ୍ଧିକି ଯାଅ?
ପିନ୍ଧି କ'ଣ, ଗୋଟେ ପ୍ୟାଣ୍ଟ ନଥା ପକେଇ ପକେଇ ପିନ୍ଧିବୁ ଆଉ କଣ।
ଖାଲି ଗୋଟେ ପ୍ୟାଣ୍ଟ, ସାର୍ଟ ନଥିବ?
ସାର୍ଟ ସେମିତି, ସାର୍ଟ ପଇସା ପତ୍ର କୋଉଠି ଅଛି ଯେ ଏଟା କରିବୁ।
ସାର୍ଟ ନଥିଲା। ଓହୋ, କେମିତି ଯାଅ ଗୋଟେ ସ୍କୁଲ କି ସାଗର?
ନାଇଁ ମ, ଏଇ ସ୍କୁଲ।
ଆମ ଗାଁ ସ୍କୁଲ?
ଗାଁ ସ୍କୁଲ।
ଗାଁ ସ୍କୁଲ ସେତେବେଳକୁ ସାର୍ ମାନେ କିଏ ସବୁ ପଢୁଥିଲେ?
ହଁ, ଏଇ ବାସୁଦେବ ପଣ୍ଡା ଗୋଟେ।
ବାସୁଦେବ ପଣ୍ଡା, ହଁ।
ବାସୁଦେବ ପଣ୍ଡା, ଏଇ ରବି ପଣ୍ଡା, ରବି ସାର୍।
ରବି ସାର୍।
ମହି କାନପୁର।
କାନପୁର ମହିଷା। ଆଉ କୁମାର ଜେନା ସାର୍?
ହଁ, କୁମାର ଜେନା।
କୁମାର ଜେନା ସାର୍ ପଢ଼ଉଥିଲେ, ଏ ସବୁ ପଢ଼ଉଥିଲେ।
ହଁ, ତାଙ୍କୁ ପିଲାପିଲି ସମସ୍ତେ ଆସିଥିଲେ, ଏଠି ପଢ଼ୁଥିଲେ।
ହଁ, ତମର ସବୁ ସାଙ୍ଗସାଥି ସବୁ କିଏ?
ଆମ ସାଙ୍ଗସାଥି ହେଲେ ଆମର ଏଇ ଗମ୍ଭୀରରେ ପ୍ରଭା, ଏଇ ମାଗୁଣୀ ହରିକା, ମାଗୁଣୀ, ଗଜାନନ, କୋରିଆ ସେ ମଲାଣି। ଆଉ କୋରିଆ, ଗଜାନନ, ଆଉ ଅଛନ୍ତି ପିଲା ହେମିତି ଭିତରେ ଭିତରେ।
ସବୁ କାମ କ'ଣ କର ଏବେ?
ଏବେ କ'ଣ, ତିନି ଚାରିଟା କାମ ଶିଖିଲି ଯେ ସବୁଥିରେ। ବର୍ତ୍ତମାନ ଚାଷ କାମ କରୁଛି, ତିନି ଚାରିଟା କାମ ଶିଖିଲି। ତାପରେ ଗୋଟେ ଜାଣିକି ବର୍ତ୍ତମାନ ହାଣ୍ଡି କାମକୁ ଚାଷ କାମ ଚାଲିଛି।
ଚାରିଟା କ'ଣ କ'ଣ ଶିଖିଲ?
ହେଁ?
ଚାରିଟା କ'ଣ କ'ଣ ଶିଖିଲ?
ବିଡ଼ି। ବିଡ଼ି ବନଉଥିଲି। ତାପରେ ଏଇଠି ହାଣ୍ଡି ଗଢ଼ା, ଚାଷ କାମ, ଆଉ ଏ ଯାଇଥିଲୁ ବାହାର କାମ, ମାର୍ବଲ କାମ ବର୍ଷେ ଖଣ୍ଡେ କଲୁ, ସେଇଠୁ ଆସିଲୁ।
ହଁ, ଏବେ ଖାଲି
ଚାଷ କାମ କରୁଛି ବର୍ତ୍ତମାନ। ଚାଷ କାମକୁ ହାଣ୍ଡିଆ ଟିଆ ଗଢ଼ାଗଢ଼ି ଆଉ।
ଗଢ଼ାଗଢ଼ି ଚାଲିଛି। କ'ଣ କ'ଣ ସବୁ ହାଣ୍ଡି କାଠିଆ ଗଢ଼ିପାର?
ହେଁ?
କ'ଣ କ'ଣ ଗଢ଼ିପାର?
ସବୁ ମାଠିଆ, ହାଣ୍ଡି।
ସୁରେଇ?
ଆଟିକା। ନାଇଁ, ସୁରେଇ ସେଇଟାକୁ କହନ୍ତି, ମାଠିଆଟାକୁ ସୁରେଇ କହନ୍ତି।
ନାଇଁ, ସୁରେଇଟା ଅଲଗା ନା, ହଁ।
ସୁରେଇଟା ଅଲଗା, ସେଇଟା ତିଆରି ହେଇନି। ସେଇଟା ହବନି।
ଆଉ?
ଛୋଟ ଆଟିଆ ଘରେ, କଳସ ଘରେ।
କଡ଼େଇ ଫଡ଼େଇ ହୁଏ ମାଟିରେ?
ମାଟିରେ ହଁ, କଡ଼େଇ ଯାଇ ଆମେ ଏଇଠି ବେପାର କାହିଁ ହିନ୍ଦୀ କିଏ କରିଛି କି? କଡ଼େଇ ହିନ୍ଦୀ ସାଧା ଯାହା ଯାହା ଘରେ ପକେଇଥିବୁ। ନହେଲେ ହିନ୍ଦୀ ନାହିଁ।
ଏତିକି ଖାଲି ସବୁ କଷ୍ଟ କରିଛ ଆଉ। ଓ ହଉ, ତାହେଲେ ଏତିକି କରିଛ ଆଉ ରଖୁଛି।
ଏମିତି ତ ପାଟ ପତ୍ର ଖରାପ ହେଇ।